ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଏଏସ୍ୟୁ ତରଫରୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତରଫରୁ ରହିଛି ହାଇକୋର୍ଟରେ ନିଯୁକ୍ତି, ଯେଉଁଟାକି 2021 ମସିହାର ସବୁଠୁ ବଡ଼ ନିଯୁକ୍ତି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନେକ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ଏବଂ ଯେଉଁମାନେ ବି ଚାହୁଁଛନ୍ତି ଏଏସ୍ୟୁରେ ଜଏନ୍ କରିବା ପାଇଁ, ଏଏସ୍ୟୁ ଚାକିରି ପାଇବା ପାଇଁ, ତାହେଲେ ନିଶ୍ଚିତ ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଜବ୍ର ସୁଯୋଗ ମଧ୍ୟ ପାଇପାରିବେ। ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣମାନେ ଦେଖିପାରୁଥିବେ, 17/2/2021ରେ ପବ୍ଲିଶ ହେଇଛି। ଯେଉଁଟାକି ଆପଣଙ୍କର ଆବେଦନର ଆରମ୍ଭ ହେଉଛି ଯେଉଁଟାକି 18/2, ଯେଉଁଟାକି ଆପଣଙ୍କର 18 ଫେବୃଆରୀରେ ଆରମ୍ଭ ହେଉଛି। ଆସନ୍ତାକାଲିଠୁ ଆବେଦନ ଆରମ୍ଭ ହେଉଛି। ଶେଷ ତାରିଖ ରହିଛି 20/3, ଯେଉଁଟାକି 20/3 ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ 20 ମାର୍ଚ୍ଚ ଆବେଦନ ରହୁଛି ଶେଷ ତାରିଖ, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ରହିଛି 35,400ରୁ 1,12,400 ରହିଛି ଏହାର ପେ ସ୍କେଲ୍। ତାମାନେ ଆପଣଙ୍କ ସାଲାରୀ ଏହି ହିସାବରେ ରହିବ। ଭ୍ୟାକେନ୍ସି ପୋଜିସନ୍ କଥା ଦେଖିବା, ଭ୍ୟାକେନ୍ସି ଆପଣଙ୍କର ରହିଛି ଟୋଟାଲ୍ 202 ଗୋଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ରହିଛି 105ଟି, ଯେଉଁଥିରେ ଓମେନ୍ ରହିଛନ୍ତି 35, SEBC ପାଇଁ 23, ଓମେନ୍ ରହିଛନ୍ତି 8ଟି, ସିଡ୍ୟୁଲ୍ କାଷ୍ଟ ଯେଉଁଟାକି SC ମାନଙ୍କ ପାଇଁ ରହିଛି 22ଟି, ଟୋଟାଲ୍ ଓମେନ୍ ରହିଛି 7ଟି, ST ମାନଙ୍କ ପାଇଁ ରହିଛି 52ଟି, ଓମେନ୍ ମାନଙ୍କ ପାଇଁ ରହିଛି 17ଟି। ଏମିତି ଆପଣଙ୍କର ପଦବୀ ରହିଛି ଟୋଟାଲ୍ 202 ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ରହିଛି 67 ଗୋଟି ପଦବୀ। ଆବେଦନ କରିବେ କେମିତି ନା, ଏଥିରେ ମଧ୍ୟ ଆପଣମାନଙ୍କର ରହିଛି ଏଜ୍ ଲିମିଟ୍ କଥା ଦେଖିବା। ଏଜ୍ ଲିମିଟ୍ ରହିଛି ବୟସ ସୀମା 21ରୁ 32 ବର୍ଷ ବୟସ ଯେଉଁମାନଙ୍କର ହେଇଛି, ସେମାନେ ଆବେଦନ କରିପାରିବେ। ଯେଉଁଟାକି 1 ଅଗଷ୍ଟ 2021 ସୁଦ୍ଧା ଯେଉଁମାନଙ୍କର 1ରୁ 32 ବର୍ଷ ହେଇଛି, ସେମାନେ 21ରୁ 32 ବର୍ଷ ହେଇଛି, ସେମାନେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟାକି ରହିଛି ବ୍ୟାଚଲର ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଆବେଦନ କରିପାରିବେ। ଯେଉଁଟାକି ନଲେଜ୍ ରହିଛି କମ୍ପ୍ୟୁଟର ନଲେଜ୍ ହେଇ ରହିଥିବା ମଧ୍ୟ ଆବଶ୍ୟକ ରହିଛି। ଏକ୍ଜାମିନେସନ୍ ଫି ରହିଛି, ଯେଉଁମାନେ UR category ସେମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ ଅଦର କାଟେଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତେଣୁ ଯେଉଁମାନେ UR category ସେମାନେ କେବଳ 500 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ତାପରେ ସିଲାବସ୍ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ସିଲାବସ୍। ପ୍ରଥମେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିବ ରିଟିନ୍ ଏକ୍ଜାମିନେସନ୍, ତାପରେ ରହିବ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଏବଂ ତାପରେ ରହିବ ଭାଇବା ଭଏସ୍ ଟେଷ୍ଟ। ଏମିତି ଆପଣଙ୍କର ସିଲାବସ୍ ଗୁଡ଼ିକ ରହିଛି। ଆପଣ ମଧ୍ୟ ଡାଉନଲୋଡ଼ କରିକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ପଢ଼ିପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି 150 ମାର୍କରେ, 2 ଘଣ୍ଟାର ସମୟ ରହୁଛି। ଏମିତି ଆପଣମାନେ ଡିଟେଲ୍ ଜିନିଷ ରହିଛି, ତା ମଧ୍ୟ ଦେଖିପାରିବେ। ଯେଉଁଥିରେ ଇଂଲିଶ ଆପଣଙ୍କର ରହିଛି 100 ମାର୍କରେ ଆସିବ, 2 ଘଣ୍ଟା ସମୟ। ମ୍ୟାଥମେଟିକ୍ସ 100 ମାର୍କ ଆସିବ, 2 ଘଣ୍ଟା ସମୟ। ଜେନେରାଲ୍ ଆୱାରନେସ୍ ରହିବ 100 ମାର୍କ, ଘଣ୍ଟିଏ ସମୟ। ତା ସହିତ ମଧ୍ୟ ରିଜନିଂ ରହିଛି। ଏମିତି ଆପଣ ତାପରେ କମ୍ପ୍ୟୁଟର ରହିଛି, ଯେଉଁଟାକି 50 ମାର୍କ ଥିଓରି ରହିଛି, 50 ମାର୍କ ସ୍କିଲ୍ ଟେଷ୍ଟ ରହିଛି, ଘଣ୍ଟେ ଅଧଘଣ୍ଟା ଅଧଘଣ୍ଟା ଲେଖାଏଁ ରହିଛି। ଡିଟେଲ୍ସ ଆପଣମାନେ ମଧ୍ୟ ଭାଇବା ପାଇଁ ରହିଛି 40 ମାର୍କ ଏବଂ ଅଦର ଏଲିଜିବଲ୍ କ୍ରାଇଟେରିଆ ମଧ୍ୟ ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆସନ୍ତାକାଲିଠୁ ଆବେଦନ ଷ୍ଟାର୍ଟ ହେଇଯାଉଛି, ତେଣୁ ସେମାନେ ନିହାତି ଆବେଦନ କରିଦେବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ରହିଛି odishahighcourt.nic.in। ଏଇ ୱେବସାଇଟ୍କି ଯାଇକି ଆପଣମାନେ ଡାଇରେକ୍ଟ ଆବେଦନ କରିଦେବେ। ମୁଁ ଆପଣଙ୍କୁ କେମିତି କ'ଣ ଆବେଦନ କରିବେ ମଧ୍ୟ ସେମିତି ଯଦି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତି କିମ୍ବା ଏଇ ଟାଇପ୍ର ଭିଡ଼ିଓ ଆମର ଆବଶ୍ୟକ ବା ଏଇଟା ଆମେ ଜାଣିପାରୁନୁ, ତାହେଲେ ନିହାତି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଆବେଦନ କରିବେ ମଧ୍ୟ ମୁଁ ଜଣାଇଦେବି। ତେଣୁ ଆଜିର ଯେଉଁ ନୋଟିଫିକେସନ୍ଟି ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।